କେହି ଜଣେ ଭଲ କଥା କହିଥିଲେ, "एक हारा हुआ इंसान हारने के बाद भी हंसे तो जीतने वालों की खुशी फीका पड़ जाती है।" ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଗୁଜରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଆଇପିଏଲ୍ ଫାଇନାଲରେ ପରାସ୍ତ ହୋଇଛି ଗୁଜରାଟ ଟାଇଟନ୍ସ। ଆଇପିଏଲ୍ ଇତିହାସରେ ଦୁଇଥର ଟ୍ରଫି ଜିତିବାର ସ୍ୱପ୍ନ ହାର୍ଦ୍ଦିକଙ୍କର ଧୂଳିସାତ ହୋଇଛି ସତ, ହେଲେ ମାହିଙ୍କୁ ନେଇ କହିଥିବା କଥା ଫ୍ୟାନ୍ସଙ୍କ ମନ ଜିଣି ନେଇଛି। ପୂର୍ବ ବର୍ଷର ଚାମ୍ପିୟନ ଏଥର ଫାଇନାଲ ମ୍ୟାଚ୍ରେ ପରାସ୍ତ ହୋଇଛି। ଏଠି ସବୁଠୁ ବଡ଼ କଥା ହେଉଛି, ମ୍ୟାଚ୍ ଶେଷରେ ଆୟୋଜିତ ହୋଇଥିବା ପୁରସ୍କାର ବିତରଣୀ ଉତ୍ସବରେ ହାର୍ଦ୍ଦିକଙ୍କୁ ପ୍ରଶ୍ନ କରାଯାଇଥିଲା, କାହିଁକି ସେମାନେ ଫାଇନାଲ ମ୍ୟାଚ୍ ହାରିଲେ ଆଉ କେଉଁଠି ରହିଥିଲା ଭୁଲ। ଏହାର ଉତ୍ତରରେ ହାର୍ଦ୍ଦିକ କହିଥିଲେ, ଗୋଟେ ଟିମ୍ ହିସାବରେ ଆମେ ଭଲ ପ୍ରଦର୍ଶନ କରିଥିଲୁ। ଆମେ ଏହି ମ୍ୟାଚ୍ରେ ମନ ପ୍ରାଣ ଦେଇ ଖେଳିଥିଲୁ। ପୁରା ଟିମ୍ ଉପରେ ମୋର ଭରସା ଅଛି। ମୁଁ ପୁରା ଟିମ୍କୁ ସାଥିରେ ନେଇ ଯିବାକୁ ଚାହୁଁଛି। ଆମ ଟିମ୍ର ଏକ ଲକ୍ଷ୍ୟ ଥିଲା, ଯଦି ଜିତିବୁ ଏକା ସାଙ୍ଗେ ଜିତିବୁ, ଆଉ ଯଦି ହାରିବୁ ଏକା ସାଙ୍ଗେ ମଧ୍ୟ ହାରିବୁ। ଯେଉଁଭଳି ଭାବେ ଆମେ ପୁରା ଟୁର୍ଣ୍ଣାମେଣ୍ଟରେ ଫାଇଟ୍ ବ୍ୟାକ୍ କରିଛୁ, ତାହା ଆମ ପାଇଁ ବେଶ୍ ଗର୍ବର ସମୟ। ଚେନ୍ନାଇ ଟିମ୍ ଆମଠାରୁ ଭଲ ପ୍ରଦର୍ଶନ କରିଛି। ଆମ ବ୍ୟାଟର୍ସ ମାନେ ବି ଭଲ ଖେଳ ଦେଖାଇଥିଲେ। ହାର୍ଦ୍ଦିକ ହାରିବାକୁ ନେଇ କାହା ଉପରେ ଦୋଷ ଛାଡ଼ି ନାହାନ୍ତି କି ଅନ୍ୟ କୌଣସି ବାହାନା ମଧ୍ୟ କରିନାହାନ୍ତି। ସେହିପରି ଯେତେବେଳେ ତାଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ତାଙ୍କ ମନରେ କଷ୍ଟ ତ ଜଣାପଡ଼ୁଥିଲା, ହେଲେ ଧୋନିଙ୍କୁ ପ୍ରଶଂସା କରିବା ସହ ସେ ଅନେକ କଥା ବଖାଣିଥିଲେ। ସେ କହିଥିଲେ, ମୁଁ ଧୋନିଙ୍କ ପାଇଁ ଖୁସି ଅଛି। ବିଧିର ବିଧାନରେ ଯାହା ଲେଖା ଅଛି ସେଇଆ ହେଲା। ମୋତେ ତାଙ୍କଠାରୁ ହାରିବାର ଥିଲା, ମୁଁ ହାରିଲି। ତାଙ୍କଠାରୁ ହାରି ମୋ ମନରେ କୌଣସି ଦୁଃଖ ନାହିଁ। ଭଲ ଲୋକଙ୍କ ସହ ସବୁବେଳେ ଭଲ ହୁଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଯେତେ ଜଣଙ୍କୁ ବି ଜାଣିଛି, ସେମାନଙ୍କ ମଧ୍ୟରୁ ମହେନ୍ଦ୍ର ସିଂ ଧୋନି ସବୁଠୁ ବେଶ ଭଲ ଲାଗନ୍ତି। ତେବେ ମାହିଙ୍କୁ ସେ ଯେମିତି ସମ୍ମାନ ଦିଅନ୍ତି, ହାରିବା ପରେ ମଧ୍ୟ ସେହିପରି ସମ୍ମାନ ଦେଇଥିଲେ ହାର୍ଦ୍ଦିକ। ତେବେ ଆଇପିଏଲ୍ ଫାଇନାଲକୁ ଆସି ଗୁଜରାଟ ଟାଇଟନ୍ସ ହାରିବା ଫ୍ୟାନ୍ସକୁ ବଡ଼ ଝଟକା ଦେଇଥିଲା। କିନ୍ତୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଭାବବିହ୍ୱଳ ଟ୍ୱିଟ୍ ସମସ୍ତଙ୍କ ହୃଦୟକୁ ଜିତି ନେଇଥିଲା। ସେ ତାଙ୍କ ଟ୍ୱିଟ୍ରେ ଲେଖିଥିଲେ, ଆମେ ମୁଣ୍ଡ ଉଠେଇ ଠିଆ ହେଇଛୁ, ଏହି ଦଳ ପାଇଁ ଗର୍ବିତ। ଆମେ ଆମ ତରଫରୁ ପୁରା ଚେଷ୍ଟା କରିଥିଲୁ। ହାର୍ଦ୍ଦିକଙ୍କ ଏହି ଟ୍ୱିଟ୍ ଫ୍ୟାନ୍ସଙ୍କ ମନ ଜିତି ନେଇଛି। Bureau report, mobile news 24x7।